ଦେଖନ୍ତୁ, ସମସ୍ୟାଟା ଆମର ନାହିଁ, ସମସ୍ୟାଟା ଆମ ସମସ୍ତଙ୍କର ସମସ୍ୟା। ଆଉ ଏଇ ସମସ୍ୟା ଯେଉଁ ସୃଷ୍ଟି କରୁଛନ୍ତି, ଏଇ ସମସ୍ୟାକୁ ସମାଧାନ କରିବା ପାଇଁ, ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଯାହାକୁ ଆମେ ଦାୟିତ୍ୱ ଦେଇଛେ, ସେଇ ସମସ୍ୟା ସୃଷ୍ଟି କରୁଛନ୍ତି। ଆମେ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ସୁଧରି ଯାଆନ୍ତୁ ସେ, ଆଉ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଛି ସେଇ ଦାୟିତ୍ୱକୁ ଇମାନଦାରୀର ସହିତ ପାଳନ କରନ୍ତୁ ଏବଂ କାନୁନ ବ୍ୟବସ୍ଥା ଯେଉଁ ଓଡ଼ିଶାରେ ପୁରା ଭୁଷୁଡ଼ି ଯାଇଛି, ତାକୁ ସମ୍ଭାଳନ୍ତୁ। ଯେଉଁ ସଂସ୍ଥା କାନୁନ ବ୍ୟବସ୍ଥାକୁ ଜଗିବା ପାଇଁ ଅଛନ୍ତି, ସେଇ ସଂସ୍ଥା ଉପରେ ଆଜି ଆକ୍ରମଣ ହେଉଛି। ଆଉ ଏଇଟା ଆଉ କେହି ନୁହନ୍ତି, ନୋଟେଡ୍ କ୍ରିମିନାଲ୍ସ ବି ନୁହନ୍ତି, ଏ ବିଜୁ ଜନତା ଦଳର ଗୁଣ୍ଡା, ଯେଉଁମାନେ ନେତା ହେଇକି ଛଦ୍ମବେଶରେ ଅଛନ୍ତି, ବିଜୁ ଜନତା ଦଳର ଗୁଣ୍ଡାମାନେ ଏଇ ଜିନିଷ କରୁଛନ୍ତି। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଏଇ ବିକ୍ଷୋଭର ମାଧ୍ୟମରେ।